ଅଭ୍ୟାସ କାର୍ଯ୍ୟ 5.8ର ପ୍ରଶ୍ନ ସଂଖ୍ୟା 22। ବର୍ତ୍ତମାନ ଆମେ 2ରୁ ବିୟୋଗ କରିବା 1.3 ବିଭକ୍ତକ 5। ସମାଧାନ। ପ୍ରଥମେ ଲେଖିଲା 2 ବିୟୋଗ 1.3 ବିଭକ୍ତ 5। ପ୍ରଥମେ ଆମେ 3 ବିଭକ୍ତ 1.3 ବିଭକ୍ତ 5କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 5 ଗୁଣନ 1 ଯୋଗ 3 ବିଭକ୍ତକ 5। ଦେଖିଲେ 5 1 5, 3 8, 8 ବିଭକ୍ତ 5 ହେଲା। ତ ଆମେ କ'ଣ କରିବା? 2 ବିୟୋଗ ଏଇ 1.3 ବିଭକ୍ତ 5 ଜାଗାରେ ଆମେ 8 ବିଭକ୍ତ 5 ଲେଖିବା। ପୁଣି ଦେଖିବା ଏଇଠି ଆମେ ଯେ 2 ତଳେ କିଛି ନାହିଁ, ତାର ଅର୍ଥ ଆମେ ଲେଖିବା ଏଠି 1 ବିୟୋଗ 8 ବିଭକ୍ତକ 5। ବର୍ତ୍ତମାନ ଆମେ କ'ଣ କରିବା? 1 ଆଉ 5ର ଲସାଗୁ ନେବା। 1 ଆଉ 5ର ଲସାଗୁ ସେଇ 5 ହିଁ ହେବ। 1 1 1, 1 ପଞ୍ଚା 5, ତ ଲସାଗୁ ଆମର 5 ହେଲା। ବର୍ତ୍ତମାନ ଦେଖିବା 1କୁ 1 ପଞ୍ଚା 5, ପଞ୍ଚା ଆସୁଛି 5, 5 ଦୁଣେ 10। ତାପରେ ଦେଖିଲେ ବିୟୋଗ ଚିହ୍ନ ଟିକେ ଦେବା। ତାପରେ ଦେଖିବା 5 1 5, 1 ପଡ଼ୁଛି, 1 ଅଷ୍ଟା 8, ଏଠି ଲେଖିବା 8। 10ରୁ 8 ଗଲେ 2, ତ ଆମେ ପାଇଲେ 2 ବିଭକ୍ତ 5। ଏଇଟା ହେଉଛି ଆମର ଉତ୍ତର। ଏବେ ଆସିବା ପ୍ରଶ୍ନ ସଂଖ୍ୟା 23। ଏଠି ହେଉଛି 3 ବିୟୋଗ 2.7 ବିଭକ୍ତକ 8। ତ ଆମେ କ'ଣ କରିବା? 2.7 ବିଭକ୍ତ 8 ମିଶ୍ର ଭଗ୍ନାଂଶ ଅଛି, 2.7 ବିଭକ୍ତ 8 ମିଶ୍ର ଭଗ୍ନାଂଶରେ ଅଛି। 8 ଗୁଣନ 2 ଯୋଗ 7 ଲେଖିବା, ବିଭକ୍ତକ 8। ଏଠି ଦେଖିଲେ ଆମେ 8 ଦୁଣେ 16, 16 ଯୁକ୍ତ 7, 16 ଯୁକ୍ତ 7, 6 ଦୁଣେ 12, 1 13, 3 ହାତରେ 1, 1 1 2, 23। ତାହେଲେ ଏଇଟା ହେବ ଆମର 23 ବିଭକ୍ତକ 8। ଆମେ କ'ଣ କରିବା ନା ଏଠି 3 ବିୟୋଗ 2.7 ବିଭକ୍ତ 8 ଜାଗାରେ ଆମେ 23 ବିଭକ୍ତ 8 ଲେଖିବା। ତ ଲେଖିଲେ 23 ବିଭକ୍ତ 8। ପୁଣି ଦେଖିଲେ 3 ତଳେ କିଛି ନାହିଁ, ମାନେ 1 ଅଛି, ବିୟୋଗ ଚିହ୍ନ ଦେଲେ 23 ବିଭକ୍ତକ 8। ବର୍ତ୍ତମାନ ସେହିପରି 1 ଆଉ 5ର ଲସାଗୁ ଯେମିତି 5 ହେଇଥିଲା, 1 ଆଉ 8ର ଲସାଗୁ ସେଇ 8 ହିଁ ହେବ। ଆମେ ଲେଖିଲେ 8, 1 ଅଷ୍ଟା 8, 8 ତିରି 24, ବିୟୋଗ ଚିହ୍ନ ଦେବା, 8 1 1 ଗୁଣ 23 ସମାନ ସେଇ 23, 24ରୁ 23 ଗଲେ 1 ବିଭକ୍ତ 8। ଏଇଟା ହେଉଛି ଆମର ଉତ୍ତର। ଏବେ ଯିବା ଆମେ ପ୍ରଶ୍ନ ସଂଖ୍ୟା 24। 2 ବିୟୋଗ 1.5 ବିଭକ୍ତ 12। ଆମେ କ'ଣ କରିବା? 1.5 ବିଭକ୍ତ 12 ସମାନ 12 ଗୁଣନ 1 ଯୋଗ 5 ବିଭକ୍ତକ 12। 12 1 12, 12 5, ଆମେ ଲେଖିଲା 12 5 17 ବିଭକ୍ତକ 12। ଏଠି ଆମେ ଲେଖିବା 2 ତଳେ କିଛି ନାହିଁ 1, ଏଠି ଲେଖିବା ଆମେ 1.5 ବିଭକ୍ତ 12 ଜାଗାରେ 17 ବିଭକ୍ତକ 12 ଲେଖିପାରିବା। ତାପରେ 1 ଆଉ 12 ଲସାଗୁ ସେଇ 12 ହେବ। 1 12କୁ 12, 1 ଗୁଣନ 12 ସମାନ 12, ତ 12 ଦୁଣେ 24, ବିୟୋଗ ଚିହ୍ନ, 12 1 12, 1 ଗୁଣନ 17 ସମାନ 17। ଆମେ କ'ଣ କରିବା? 24ରୁ 17 ବିୟୋଗ କରିବା। 4ରୁ 7 ଯିବନି, 14ରୁ 7 ଗଲେ ସେଇ 7। ତ ଏଠି କିଛି ନାହିଁ, 1 ଅଛି, 1ରୁ ଗଲେ 0। ତ ଆମେ କ'ଣ ଲେଖିବା? 24ରୁ 17 ଗଲେ ଆମର ହେଲା 7 ବିଭକ୍ତକ 12। ତ ଏଇଟା ହିଁ ହେଉଛି ଆମର ଉତ୍ତର।